ନମସ୍ତେ। ଆଜିର ବ୍ଲଗ୍ ପୁରା ଏଇଠୁ ଷ୍ଟାର୍ଟ କରୁଛି। ଫାଇନାଲି ଆମର ଆଜି ଦୋକାନ ପୂଜା। ପୁରା ରାତି ଭୋର 2:30ରୁ ଆସି ବର୍ତ୍ତମାନ ପାଇଁ ଏଠି କାମ କରୁଛୁ। ବବୁଲ, କାହ୍ନୁ, ମୁଁ ପୁରା ସେଟିଂ ଫେଟିଂ ପୁରା ହେଉଛି ଏଠି। ଆମର ସଜାସଜି ପୁରା ବୋବାଲ ହେଇଛି। ବବୁଲ ସିଂହ ବେଲୁନ ବାନ୍ଧୁଛନ୍ତି, ନିମାନା ଫୁଙ୍କୁଛନ୍ତି। ସକାଳୁ ସକାଳୁ ଆମର ପୁରା ରେଡ଼ି, ବେଲୁନ ଫେଲୁନ ଲଗେଇ। ଆରେ ସେଟା ଏ ଟୋଟାଲ ସେଟଅପ୍ ଆମର ପୁରା ଏଇଠି ଅଛି ସଜେଇକି। ଆହୁରି କାମ ହେଉଛି ପୁରା ଶହେ ଶହେରେ। ଆମର ଆଉ ଆସିନାହାନ୍ତି ଶୀତ କାକରରେ କେହି। ଏତିକି ସେଟଅପ୍ ଆମର ଆସିଛନ୍ତି ପ୍ରଥମ।
ତିନିଟା ମାର ଆଉ ମାର।
ଏଗୁଡ଼ା ସବୁ କ'ଣ ମାନେ କରୁଛ କ'ଣ?
ଚାଲିଛି ଆଉ। ଆଜି ଆମର ମେନ୍ ଟୋକା ଆସିଗଲେ, ମାଷ୍ଟର ଶ୍ରୀନିବାସ ନାୟକ ଏଣ୍ଟ୍ରି କଲେ ଆମ ଗ୍ରହଣକୁ। ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି ସାଇ ସରକାର। ଆମର ମେନ୍ ଟୋକା ଆସି ପହଞ୍ଚିଗଲେ ଆମ ଗ୍ରହଣରେ। ତାକୁ ଇନଭାଇଟ୍ କରାହେଇଥିଲା, କାର୍ ନେଇକି ଦିଆହେଇଥିଲା, ସେ ଜାଗାରେ ଆସି ପହଞ୍ଚିଗଲେ। ବର୍ତ୍ତମାନ ପାଇଁ ଆମର ଫିତା କାଟିବେ, କାଟିକି ଏଣ୍ଟ୍ରି କରିବେ। ଆମର ଆଜି ଦୋକାନ ପୂଜା ଉପଲକ୍ଷେ ସାଇ ସରକାରଙ୍କୁ ଇନଭାଇଟ୍ ହେଇଥିଲା ପର୍ସନାଲ। ଆମର ଟୋକାଟା ଗାଧେଇ ନେଇ ଆଜି ଏଠି ବୁଲୁଛି। ଆମର ପିୟୁଷ ତ୍ରିପାଠୀ, ବାବୁ ଭାଇ ରେଡ଼ି। ଆମର ଯେଉଁ ବଙ୍ଗାଳୀ ମିସ୍ତ୍ରୀ ପୁରା ଗାଧେଇ ପାଧେଇ ରେଡ଼ି। ଆଉ ଆମ ସେଟଅପ୍ ପୁରା ରେଡ଼ି।
ଆଉ
ଆମର ସେଠି ଝୁମୁରି ରେଡ଼ି ବାଇକ୍ ଉପରେ। ନା ଡାକ। ଆମର ଗ୍ରହଣରେ ପହଞ୍ଚି ଯାଇଛନ୍ତି ଶ୍ୟାମଲା ବାବୁ। ବର୍ତ୍ତମାନ ପାଇଁ ଟିକେ ଲେଟ୍ରେ ଆସିଲେ, ମିଟିଂ ଥିଲା। ଶ୍ରୀନିବାସ ନାୟକ, ଥୁମ୍ପ ଭାଇ, ବିମଲ ଭାଇ ଆମର ପଳେଇ ଆଇଲେଣି ସେଠି। ଆଉ କିଏ ଆମ ବର୍ତ୍ତମାନ ପାଇଁ ଆମ ଷ୍ଟାଫ୍ ବିଜି ଅଛନ୍ତି, ଆସିନାହାନ୍ତି ଆଉ କେହି। ଆଉ ବୁଲୁ ଆସିନି, ପୂଜା ସରିଗଲା। ଓମ୍ ପ୍ରକାଶ, କ'ଣ କହିବ ତମେ?
କିଛି କହିବାର
କିଛି କହିବନି ନା? ବୁଲେଇ ଦେ କ୍ୟାମେରା। ଗାଧେଇଛୁ ବିଶ୍ୱାସ?
ହଁ, ନିଜେ ଗାଧେଇବୁ।
ମୁଁ ଭୋର 5ଟାରୁ। ହଁ।
ଭବାନ ଭବାନୀ ସହିତ ନମାମି, ଭବାନ ଭବାନୀ ସହିତ ନମାମି, ଭବାନ ଭବାନୀ ସହିତ।
ହଁ, ବର୍ତ୍ତମାନ ଭାଇ ଆମର ପୂଜା କାର୍ଯ୍ୟକ୍ରମ ସରିଯାଇଛି। ସିନି ଭାଇ ଆମର ପରିବା କାଟୁଛନ୍ତି, ଆମର ଡାଲମା ହେବ। କ'ଣ ସିନି ଭାଇ କୁହ?
କ'ଣ କହିବି, ପରିବା ଚାଲିଛି। ଆଉ ଆମର ବ୍ୟବସ୍ଥା କିଛି ମାଲ ଫାଲ ବ୍ୟବସ୍ଥା ଆପଣ କରନ୍ତୁ। ଆପଣ ବ୍ୟବସ୍ଥା କଲେ ଆମେ ଯାହା କରିବୁ। ଆଉ ଗ୍ଲାସ୍ ଧରିକି ଟନ୍ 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 ଗୋଟେ ସିଗାରେଟ ଟାଣିବୁ। ଏଇଆ ଚାଲିଛି ଗାଡ଼ି। ଆଉ କ'ଣ, ଆଉ ଜୀବନରେ କ'ଣ ଅଛି? କିଛି ନାହିଁ। ଜୀବନରେ ସବୁ ଅଛି, ଏ ପରିବା ଏଇସବୁ ଜିନିଷ ଅଛି। ଏଇ ଦେଖ, ଏଇ କୋବି ଚାଲିଛି।
ଦେଶୀ କୋବି ନା?
ଦେଶୀ କୋବି, ଏଇ ଯୋଉ
ବାରି କଖାରୁ। ବର୍ତ୍ତମାନ ମିସ୍ତ୍ରୀ କତିକି ଟିକେ ଯିବା, ପଚାରିବା କ'ଣ କାମ ଚାଲିଛି। ଆଉ ଆମର ତରୁଣ ଭାଇ କ'ଣ ଆମର ରୋଷେଇ ପାଇଁ ପୁରା ପ୍ରିପାରେସନ୍ କରିଦେଇଛନ୍ତି। ତରୁଣ ଭାଇ ବର୍ତ୍ତମାନ ଭାଇ ଶାନ୍ତ ଅଛନ୍ତି, ଆଜି କିଛି କହିନାହାନ୍ତି। ଆଉ ଟିକେ ପରେ ରଡ଼ିବେ ନା କ'ଣ? ମୁଁ ଏପଟୁ କ୍ୟାମେରା କରିଦେଉଛି। କ'ଣ କହିବା କଥା କୁହ, କ'ଣ କହିବା ଆଜି କୁହ।
ଟିକେ ବିୟର ପିଇବା। ଜିରା ରାଇସ୍ ବର୍ତ୍ତମାନ ତିଆରି କରୁଛୁ।
ଜିରା ରାଇସ୍।
ଆଉ ଆମର ଡାଲମା ଭାତ ଖଟା ହବ। ଆମ ଅସୁ ହୋଟେଲରେ ଆମେ ଡାଲମା ଭାତ।
କାଳିଆ, କ'ଣ କହ?
ଡାଲମା ଭାତ ଏବେ ହବ, ଆଉ କଣ କରିବା? ଆମେ ସବୁ ଖାଇବା ଆଜି। ଆଉ ଆମ ହୋଟେଲ ପିଲା ସବୁ ମାଲିକ ତରଫରୁ ଆଉ ଅଶୋକ ଭାଇ, ଅଶୋକ ହୋଟେଲ ତରଫରୁ ଚାଲିଛି ଆମର ଆଜି ଖାଇବା ପିଇବା।
ଆମ ମାଲିକ ତରଫରୁ ଆମେ ଡାଲମା
ଡ୍ୟାନ୍ସ ଫ୍ୟାନ୍ସ ହବନି ଆଜି?
ଡ୍ୟାନ୍ସ, ବହୁତ ଡ୍ୟାନ୍ସ ଆଜି ହବ। ଖାଇବା ପିଇବା ସରିଲେ ତାପରେ ଡ୍ୟାନ୍ସ ହବ।
5ଟାରେ ହବ ନା?
ଏବେଠାରୁ 5ଟା ପର୍ଯ୍ୟନ୍ତ ଖାଲି ଡ୍ୟାନ୍ସ ହବ।
ଆଉ ଥରେ ଗାଇଦେନି, ଆଉ ଥରେ ଗାଇଦେନି, ଆଉ ଥରେ ଗାନି କି ଗୀତଟା ଏଇଟା? ତାପରେ ସାଲ ସାଲ ଲାଗେ, ଗଲ ଗଲ ଲାଗେ।